ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ତ ଆମେ ଡିସ୍କସନ୍ କରିଥିଲେ ଏହାର ପୂର୍ବ ଭିଡ଼ିଓରେ ଯେ ପାଟଦେଈ ଗଳ୍ପ ସମ୍ପର୍କରେ, ହେଲା। ତାର ଦୁଇଟା ପାର୍ଟ ଅଲରେଡ଼ି ଆମର ସରିଯାଇଛି, ହେଲା କି? ତାର ଦୁଇଟା ପାର୍ଟ ଆମର ଅଲରେଡ଼ି ସରିଯାଇଛି। ଆପଣ ଯାଇକି ଚ୍ୟାନେଲ୍ର ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ, ହେଲା କି? ଆଉ ନହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠି ଦେଖିପାରିବେ। ତ ପାଟଦେଈ ଗଳ୍ପର ସମ୍ପର୍କରେ ଆମେ ପ୍ରଥମ ପାର୍ଟରେ ଆମେ ପାଟଦେଈଙ୍କର ଗାଳ୍ପିକା ଯେଉଁ ବୀଣାପାଣି ମହାନ୍ତି, ତାଙ୍କ ସମ୍ପର୍କରେ କିଛି ଆଲୋଚନା କରିଥିଲେ। ତାପରେ ଗଳ୍ପ ସମ୍ପର୍କରେ କିଛି ଆଲୋଚନା କରିଥିଲେ। ତାପରେ ପାର୍ଟ 2ରେ ଗଳ୍ପ ଆଲୋଚନା କରିଥିଲେ। ତାପରେ ପାର୍ଟ 3ରେ ଏଇଟା ଟିକେ ଲଙ୍ଗ୍ ହେବ ଭିଡ଼ିଓଟା, ତ ଏଇଟାରେ ଆମେ ସାରିଦେବା ଭିଡ଼ିଓଟାକୁ, ହେଲା କି? ତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଦୟାକରି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏବଂ ଡିସ୍କ୍ରିପ୍ସନ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ନହେଲେ ଭିଡ଼ିଓଟି ଆହୁରି ଲଙ୍ଗ୍ ହେଇଯିବ। ତ ଧୈର୍ଯ୍ୟର ସହିତ ଦେଖନ୍ତୁ, ତ କନସେପ୍ଟ ବୁଝନ୍ତୁ। କନସେପ୍ଟ ବୁଝି ସାରିଲା ପରେ ହିଁ ଯାଇକି ଆପଣମାନେ କ୍ୱେଶ୍ଚନ୍ ଆରାମସେ ଲେଖିପାରିବେ। ତ ଆଗେ ବୁଝନ୍ତୁ ଗଳ୍ପ ଆକ୍ଚୁଆଲି କ'ଣ, ଗାଳ୍ପିକା କ'ଣ କହିବାକୁ ଚାହିଁଛନ୍ତି। ତ ଯେଉଁମାନେ ଦେଖିନାହାନ୍ତି ପାର୍ଟ 1, ପାର୍ଟ 2, ସେମାନେ ଏଇ ପାର୍ଟ ଦେଖିଲେ ବୁଝିପାରିବେନି। ତ ସେମାନଙ୍କୁ ଅନୁରୋଧ କି ସେମାନେ ଯାଇକି ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଅଛି, ଯାଇକି +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଆନ୍ସର କୋର୍ 10ର ଯାଇକି ଆପଣମାନେ ଦେଖିପାରିବେ, ହେଲା କି? ଏଇଟା କୋର୍ 10ର, କୋର୍ 10 ୟୁନିଟ୍ 4, ୟୁନିଟ୍ 4 ନା ୟୁନିଟ୍ 3? ହଁ, ୟୁନିଟ୍ 4ର ଗରେ ଅଛି, ହେଲା, ଗରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 3 ବର୍ଷ ତଳର ପାଟଦେଈ ଆଉ ଏବର ପାଟଦେଈ ଭିତରେ ଆକାଶ ପାତାଳ ପ୍ରଭେଦ। ମାନେ 3 ବର୍ଷ ତଳେ ଯେଉଁ ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ପାଟଦେଈ 3 ବର୍ଷ ତଳେ ଛାଡ଼ି ଚାଲି ଯାଇଥିଲା, ତା ବାପା ବି ମଧ୍ୟ 3 ବର୍ଷ ତଳେ ମରିଯାଇଥିଲେ। ତାପରେ 3 ବର୍ଷ ପରେ ପାଟଦେଈ ଘରକୁ ଆସିଛି ଏବଂ 2 ବର୍ଷର ଛୁଆଟିଏ ମଧ୍ୟ ଧରିକି ସାଙ୍ଗରେ ଆସିଛି, ହେଲା କି? ଘର ଝାଡ଼ୁ କରିଥିଲା ଏବଂ ଗାଁର ସବୁ ଲୋକ ଦେଖି ଚାରିଆଡ଼େ ପ୍ରଚାରିତ ହେଇଯାଇଛି ଯେ ପାଟଦେଈ ଫେରିଛି ବୋଲି। ତ ତାପରେ କ'ଣ ହେଉଛି ଦେଖିବା, ହେଲା କି? 3 ବର୍ଷ ତଳର ପାଟ ଆଉ ଏବର ପାଟ, ମାନେ ଏବେକାର ପାଟ ଭିତରେ ଆକାଶ ପାତାଳ ପ୍ରଭେଦ। ଅଥଚ ସେ କାହାରିକୁ ଖାତିର କରୁନାହିଁ। କିଏ? ପାଟ। ବୟସ୍କ ଗୁରୁଜନ ପ୍ରଶ୍ନ କଲେ ମୁଣ୍ଡରେ ଓଢ଼ଣା ଦେଇ ଆଡ଼ ହୋଇ ଛିଡ଼ା ହୋଇଛି। ବୟସ୍କ ମାନେ ଜଣେ ଯାହା ଯେତେ ପ୍ରଶ୍ନ କଲେ ବି ପଚାରିଲେ, ସେ ମୁଣ୍ଡରେ ଆଡ଼ି ଦେଇ ଆଡ଼ ହୋଇ ଛିଡ଼ା ହୋଇଛି ଓଢ଼ଣା ଦେଇ। ଝିଅ ବୋହୂ ଗଲେ ଛିଣ୍ଡା ସପଟା ମେଲେଇ ଦେଇ ବୋବାଳିଆ ଆଖିରେ ଚାହିଁ ବସୁଛି। ଯିଏ ଯାହା ପଚାରିଲେ, ଥଟ୍ଟା ତାମସା କଲେ ବି ଉତ୍ତର ଦେଉନି। କେତେବେଳେ ଟିକେ ହସୁଛି ତ କେତେବେଳେ ଅନ୍ୟମନସ୍କ ହୋଇ ଭୂଇଁରେ ଚିତ୍ର କାଟୁଛି। କିଏ? ପାଟଦେଈ। ସମସ୍ତେ କହିଲେ ଅସତୀ କଳଙ୍କିନୀଟା। ଯେହେତୁ ନାଇଁ ଗାଁର ଲୋକ ସମସ୍ତେ ତ କହିବେ ନା, ଅଲରେଡ଼ି କାହାକୁ କିଛି ନ କହି ପଳେଇ ଯାଇଛି, କାହିଁକି କ'ଣ ପାଇଁ କିଛି କେହି କାହାକୁ ଜଣା ନାହିଁ। କେମିତି ଜୀବନ କାଟିବ କାଟୁ, କାହାର କି ଯାଏ ଆସେ। ଶାଶୁଘରୁ ସ୍ୱାମୀକୁ ଛାଡ଼ି ଆସିଲା ପରେ ମା ହୋଇ ଗେହ୍ଲେଇ ହେବାର କାହାଣୀ କେହି ଶୁଣିନାହିଁ। ସେଥିରେ ପୁଣି ଏତେ ଗର୍ବ ଅହଙ୍କାର। ରାମ ରାମ ରାମ, ଧର୍ମ ସହିବନି। ପାଟଦେଈ କ'ଣ ସ୍ୱର୍ଗର ଠାକୁରାଣୀ ଯେ ସବୁ ଅନିୟମକୁ ନିୟମ କରିଦେବ? ସବୁ ଅକାହାଣୀକୁ କାହାଣୀ କରିଦେଇ ସଂସାରରେ ବଞ୍ଚି ରହିବାକୁ ସ୍ୱପ୍ନ ଦେଖିବ? ଛି ଛି, କି ଅଲାଜୁକ କଥା। ଗାଁର ଲୋକମାନେ ତାକୁ ଏସବୁ ଏଇଭଳିଆ ସବୁ ତାକୁ ଦେଖେଇ କହୁଥାନ୍ତି। ପାଟଦେଈକୁ କ'ଣ ଜହର ଟିକିଏ ମିଳିଲାନି? ସବୁ କଥାରେ ଚୁପ୍ ରହିଲେ କ'ଣ ଏଇ ସଂସାରରେ ସେ ବଞ୍ଚିପାରିବ? ଯେହେତୁ ତାକୁ ଯେତେ ପଚାରିଲେ ସେ କିଛି କହୁନାହିଁ ନା, ତ ଲୋକମାନେ କେତେ କଥା କ'ଣ କହୁଛନ୍ତି। ଦେଖିବା କ'ଣ ହେଇଛି। ପାଟଦେଈର ତୃତୀୟ ଶ୍ରେଣୀ ଶେଷ କରିଥିବା ପାଠ ଏ ବୟସରେ ତାକୁ କୌଣସି ସଠିକ୍ ଜ୍ଞାନ ଦେଇପାରିଲା ନାହିଁ। ପାଟଦେଈର ତୃତୀୟ ଶ୍ରେଣୀ ଶେଷ କରିଥିବା ପାଠ ଏ ବୟସରେ ତାକୁ କୌଣସି ସଠିକ୍ ଜ୍ଞାନ ଦେଇପାରିଲା ନାହିଁ। ଏଣେ ବାପ ଭାଇ ନାହାନ୍ତି ଯେ କିଏ ତାର ପିଠିରେ ପଡ଼ି ସାହା ହେବ। ତା ମାନେ କହିବାର କଥା ଯେ ପାଠ ପଢ଼ିଥିଲା, ଇଏ କରିଥିଲା, ହେଲେ ତାର କୌଣସି ଜ୍ଞାନ ଠିକ୍ସେ ସେ ଜ୍ଞାନକୁ ଉପଯୋଗ କରିପାରିଲା ନାହିଁ। ବାପ ଭାଇ ନାହାନ୍ତି ଯେ ତାର ପିଠିରେ ପଡ଼ିବ, ଯିଏ ଯାହା ପଚାରିଲେ କିଛି କହୁନାହିଁ, କରୁନାହିଁ। ଶେଷକୁ ଦିନେ ଗାଁ ବାଲା ନିଷ୍ପତ୍ତି କଲେ, ପାଟଦେଈ ଗାଁ ଛାଡ଼ି ଚାଲିଯିବ ଯଦି ତାର ଜୀବନରେ ଆଶା ଥାଏ, ନହେଲେ ଜଗୁ ବେହେରାର ସେଇ ଘରଟାକୁ ନିଆଁ ଲଗେଇ ପୋଡ଼ି ଦିଆଯିବ। ଯଦି ଆଶା ଥାଏ ପାଟଦେଈ ଘର ଛାଡ଼ିକି ଯିବ ଯିବ, ନହେଲେ ଜଗୁ ବେହେରାର ସେଇ ଘରଟାକୁ ନିଆଁ ଲଗେଇ ପୋଡ଼ି ଦିଆଯିବ। ଗାଁ ଝିଅ ବୋହୂଙ୍କର ଇଜ୍ଜତକୁ ଦି ପଇସାଠୁ ହୀନ କରି ପାଟଦେଈ କାଳି ବୋଳି ଦେଇ ଦେଲା ସବୁରି ମୁହଁରେ। କହିଲା ତ ସେ ଯେହେତୁ ଛାଡ଼ି ଦେଇ ପଳେଇ ଯାଇଥିଲା ନା ରାତି ଅଧରେ, ସମସ୍ତେ ଭାବୁଛନ୍ତି ସେ କଳଙ୍କିନୀଟା।
ଆଉ ଗାଁ ବୋହୂ, ଗାଁରେ ଝିଅ ବୋହୂ ଅଛନ୍ତି, ସେମିତି ଇଜ୍ଜତ ଫେରେ ଦେଖିବାକୁ ହେବ। ସେଥିପାଇଁ ସେ କହୁଛନ୍ତି ନା, ସେ ବାପ ଘର ଛାଡ଼ି ଯିବ ଯିବ, ନହେଲେ ଆମେ ଘରେ ନିଆଁ ଲଗେଇଦେବୁ ଗାଁ ଲୋକମାନେ। ସେଦିନ ମାଛି ସଞ୍ଜ ବୁଡ଼େ ସାଇବାଲା ମେଳ କରି ଯେତେବେଳେ ପାଟଦେଈ ହାର ମୁହଁରେ ଛିଡ଼ା ହୋଇ କୈଫିୟତ ମାଗିଲେ, ସେ ଛିଣ୍ଡା ଲୁଗା କାନିଟା ମୁହଁରେ ଚାପି ଧରି କହିଲା, ହଁ ହଁ, ଏ ପୁଅ ମୁଁ ଜନ୍ମ କରିଛି। ବାହା ହେଲା ବାସିଦିନ ଯେତେବେଳେ ମୋ ସ୍ୱାମୀ କଲିକତା ପଳେଇଲା, ଶାଶୁ ଶ୍ୱଶୁର ମୋତେ ଗୋଟାଏ ଘରେ ବନ୍ଦ କରି ଉପାସ ଭୋକରେ ରଖି 15 ଦିନ ମୁହଁ ଚାହିଁଲେନି। ରାତି ଅଧରେ ମୁଁ ଲୁଚି ପଳେଇ ଆସିଲି ବାପା ପାଖକୁ। ଆଚ୍ଛା, ଏଇଠୁ ଜଣାପଡ଼ିଲା ଯେ ସେ ସେଦିନ ରାତିର କାହିଁକି ଶାଶୁଘରୁ ସେ ପଳେଇ ଆସିଥିଲା 2 ମାସ ଭିତରେ, ହେଲା କି? 2 ମାସ ଯାଇଥିଲା, ବାହା ହେଇଥିଲା, 2 ମାସ ଗଲାନି ପଳେଇ ଆସିଥିଲା କାହିଁକି ନା ଏଠି କହିଲା ସେ ହେଲା କ'ଣ ନା, ନାଇଁ ପୁଅ ମୁଁ ଜନ୍ମ କରିଛି, ଯେ ସ୍ୱାମୀ ମୋର ବାହାଘର ସରିଲା ପରେ ତା ପରଦିନ ସେ ତାର କଲିକତା ପଳେଇଲା, କିନ୍ତୁ ଶାଶୁ ଶ୍ୱଶୁର କ'ଣ କଲେ ନା ତାକୁ ଗୋଟିଏ ଘରେ ବନ୍ଦ କରି ଉପାସ ରଖିଲେ 15 ଦିନ ଖଣ୍ଡେ। ସେ ମୁହଁକୁ ଚାହିଁଲେନି। ସେଇଠୁ ସେ ରାତିରେ ଅଧରେ ଲୁଚି ପଳେଇ ଆସିଥିଲା। ସେ ବି ମୋତେ ଦେଖି ଘାବରେଇ ଗଲା। କିଏ? ତା ବାପା ବି ମଧ୍ୟ ସେଦିନ ରାତିରେ ଦେଖି ଘାବରେଇ ଗଲା। ଯେତେ ଦିନ ତା ପାଖରେ ରହିଲି, ମାନେ ତା ବାପା ପାଖରେ ରହିଲି, ସେତେ ଦିନ ସେ ସମସ୍ତଙ୍କଠୁ ଗଞ୍ଜଣା ଶୁଣିଛି। କିଏ? ଜଗୁ ବେହେରା ଗଞ୍ଜଣା ଶୁଣିଛି। ମୁଁ ବି ନାନା ଅପବାଦ ଶୁଣିଛି। ମୋରି ପାଇଁ ଏ ବୁଢ଼ା ବୟସରେ ସେ ହାଡ଼ ଭାଙ୍ଗି ମୂଲ ଖଟିଛି, ହେଲେ ପେଟ ପୁରି ନାହିଁ କି ଲାଜ ତୁଟି ନାହିଁ ବୋଲି କହିଛି। ପାଟଦେଈ ଛେପ ଢୋକିଲା, ମୁଣ୍ଡରେ ଓଢ଼ଣାଟା ଟାଣି ଧରି କହିଲା, ମୋର କିଛି କହିବାର ନଥିଲା, କରିବାକୁ ମଧ୍ୟ ନଥିଲା। ବାପାକୁ ଖଟଣିରୁ ମୁକ୍ତି ଦେବାକୁ ମୁଁ ବି ମରିପାରିଲିନି। ହେଲେ ଏ ନିଷ୍ଠୁର ପୃଥିବୀ ମୋତେ ପୁଣି ଛୁଆଟିଏ କୋଳରେ ଦେଇ ଏଇଠିକି ଫେରେଇ ଦେଲା। କହିଲା, ମୋର କିଛି କହିବାର ନଥିଲା କି ମୋର କିଛି କରିବାର ନଥିଲା, ହେଲେ କ'ଣ କରିବା, ବାପାକୁ ଖଟଣି ମୁଁ ଖଟଣିର ମୁକ୍ତି ହେବାକୁ, ବାପାକୁ ଖଟଣିରୁ ମୁକ୍ତି ଦେବାରୁ ମୁଁ ମରିପାରିଲିନି କି ଆଉ ସେଥିପାଇଁ ମୁଁ ପଳେଇ ଯାଇଥିଲି। ଆଉ ପୁଣି ସେଥିରେ ପୁଣି ଆହୁରି କ'ଣ ଛୁଆଟା ମୋତେ କୋଳରେ ଦେଲେ ଭଗବାନ, କୋଳରେ ଦେଇ ପୁଣି ଏଠିକି ଫେରେଇ ଦେଲେ। କିଏ ଜାଣେ ବୟସ୍କ ବ୍ୟକ୍ତି ଅଣ୍ଟାରେ ଗାମୁଛାଟା ଭିଡ଼ି ଆଗକୁ ବାହାରି ଆସିଲେ କେଜାଣି। ସେତିକିବେଳେ ଯେତେବେଳେ ସେ ସମସ୍ତେ ପାଟ ଘର ପାଖରେ ଠିଆ ହେଇଛନ୍ତି, ସେତିକିବେଳେ କ'ଣ କଲେ ନା ଜଣେ ବୟସ୍କ ବ୍ୟକ୍ତି ଅଣ୍ଟାରେ ଗାମୁଛାଟା ଭିଡ଼ି ଆଗକୁ ବାହାରି ଆସିଲେ କେଜାଣି। ପାଟଦେଈ ଓଢ଼ଣା ଭିତରୁ ଦେଖି ପାରିଲାନି। ଅଣ୍ଟାରେ ହାତ ଦେଇ କିଳିକିଳିଆ କଣ୍ଠରେ ସେ କହିଲା, ସେ ଲୋକଟା ଯିଏ ଅଣ୍ଟାରେ ହାତ ଦେଇ କହିଲା ଭିଡ଼ ଭିତରୁ, ହେଲା, ବାହାରି ଆସି, କ'ଣ କହିଲୁ? ଆଉ ଥରେ କହିବୁ? ପୃଥିବୀ ତତେ ଛୁଆଟାଏ ଦେଇଥିଲା? ଯେଉଁଠି ସେଠି ନ ରଖି ଏଠିକି କାହିଁକି ପଠାଇଲା? ଆରେ ଯାହା କହନ୍ତି ଅମୁକଙ୍କ ମୁହଁ ଟାଣ ଆଉ। କହ, କାହାର ଏ ଛୁଆ କହ। ସେଇ ଲୋକଟା ବାହାରିକି ଆସିକି ଅଣ୍ଟା ହାତ ଦେଇକି ତାକୁ ଏମିତି କହିଲା, କହିଲା, ପୃଥିବୀ କ'ଣ ତୋତେ ଛୁଆ ଦେଲା? ଯେଉଁଠି ନାହିଁ ସେଠି ଆସିକି ଏମିତି କଥାବାର୍ତ୍ତା କରୁଛୁ, କହ କାହା ଛୁଆ ଇଏ? ଓଢ଼ଣାକୁ ଆହୁରି ଆଗକୁ ଟାଣି ନେଇ ପାଟ ଥରି ଥରି ତଳେ ବସି ପଡ଼ିଲା। ଛୁଆଟା ଆଖିରୁ ନୀରବରେ ଲୁହ ବୋଇ ଯାଉଥିଲା, କୋହ ଉଠୁଥିଲା ଘନ ଘନ, ହେଲେ ସ୍ୱର ନଥିଲା। ହଠାତ୍ ଅଣ୍ଟାରେ ଗୋଇଠାଟାଏ କିଏ ପକାଇଲା। କାହାର? ପାଟଦେଈର ଅଣ୍ଟାକୁ ଗୋଇଠାଟେ କିଏ ପକାଇଲା। ମଣି ଭାଉଜଙ୍କ ଶାଶୁ, ସମ୍ପର୍କରେ ଖୁଡ଼ି ହେବେ ପାଟର। ଆଚ୍ଛା, ମଣି ଭାଉଜଙ୍କର ଶାଶୁ ଯିଏ ତା ସମ୍ପର୍କରେ ଖୁଡ଼ି ହେବେ ପାଟର, ସେଇ ଯେଉଁ ଖୁଡ଼ି ଯିଏ ତା ଅଣ୍ଟାଟାକୁ ଗୋଇଠାଏ ପକାଇଲା। ପାଟ କାନ୍ଦି ଉଠୁ ଉଠୁ ବୁଢ଼ୀ କମ୍ପି ଉଠିଲା। ପାଟ କାନ୍ଦି ଉଠୁ ଉଠୁ ବୁଢ଼ୀ କମ୍ପି ଉଠିଲା। ପୁଣି କହିଲା କ'ଣ? କିଲୋ, ପାଟିରେ ବେଙ୍ଗ ପଇଛି କି ଟୁପସି ମୁଇଁ? ପିଲାଟି ଦିନରୁ ମାଛକୁ ମ କହେନି, ଶାଶୁଘରେ ମାସ ଗୋଟେ ରହିପାରିଲୁନି, ବାପକୁ ଜିଅନ୍ତା ଖାଇଲୁ। ଏବେ କ'ଣ ନା ତୁଣ୍ଡ ଖୋଲି କହୁଛୁ ମୋ ଛୁଆ ପୃଥିମା ମୋତେ ଦେଇଛି। ଆଲୋ, ସତ କହ, ଏ ଛୁଆର ବାପ କିଏ? ନହେଲେ ତତେ ଆଜି ପନିକିରେ ଦିଗଡ଼ କରିଦେବି। ହଁ, ମୋତେ ଚିହ୍ନିଚୁଟି? ହେଲା କି? ଦେଖନ୍ତୁ କିଭଳିଆ ମାନେ ଗପଟା ଗତିଶୀଳ ହେଉଛି, ଗାଳ୍ପିକ କେମିତି କ'ଣ ଗତିଶୀଳ କରୁଛନ୍ତି। ଲୋକମାନେ ଏକାଠି ହେଇଛନ୍ତି, ତାପରେ ମଣି ଭାଉଜ ତାକୁ ଏମିତି କହୁଛି ଯେ ଛୁଆଟି ବାପ କିଏ, କେହି ଜାଣିନାହାନ୍ତି ନା। ତ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି ଯେ ସେ ଛୁଆର ବାପ କିଏ, ସେ କାହିଁକି ଯାଇଥିଲା ରାତି ଛାଡ଼ି, ରାତିର ଅଧେ ଛାଡ଼ି। ତ ଆଗକୁ ଚାଲନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ, ଇଣ୍ଟରେଷ୍ଟ ଲାଗିବ, ହେଲା କି? ପାଟର ବେକ ଉପରେ ବୁଢ଼ୀ ଗୋଡ଼ଟା ଥୋଇ କମ୍ପୁଛି। ପାଟର ବେକ ଉପରେ ଗୋଡ଼ ଦେଇକି ସେ ଗାଳି ଦେଇ ଚାଲିଛି। ଚାରିପଟରେ ମର୍ଦ୍ଦ ମାଇକିନା ଘେରି ଅନେଇଛନ୍ତି, ସତେ ଯେମିତି ଗୋଟାଏ କୌତୁକ ଖେଳ ଚାଲିଛି। ଚାରିପଟେ ଘେରି ଯାଇଛନ୍ତି ଲୋକମାନେ ମଧ୍ୟ, ଗାଁର ସାହି ପଡ଼ିଶା ଲୋକ, ମର୍ଦ୍ଦ ମାଇକିନା ସବୁ ଘେରି ଯାଇଛନ୍ତି, ସ୍ତ୍ରୀ ପୁରୁଷ ଲୋକମାନେ। ପାଟର ବେକଟା ତଳୁ ମୋଡ଼ି ମୋଡ଼ି କରି ପୋତି ହୋଇଯାଉଛି, ନିଶ୍ୱାସ ରୁଦ୍ଧ ହେଇଯାଉଛି, ଆଖିରୁ ଜୁଳୁଜୁଳିଆ ପୋକ ବାହାରୁଛି। ନାହିଁ, ସେ ଆଉ ସହିପାରିବନି, ପାରିବନି, ପାରିବନି ବୋଲି ଭାବିଲା ମନେ ମନେ।
ତା ପାଇଁ ପୃଥିବୀ ଦିଖଣ୍ଡ ହେବନି କି ସରଗରୁ ହର ପାର୍ବତୀ ଧାଇଁ ଆସିବେନି କି ତାକୁ ବଞ୍ଚାଇବେ ନାହିଁ। ନିଜେ ଚାହିଁଲେ ମରିବ, ଚାହିଁଲେ ବଞ୍ଚିବ। ଏଇ କଥା ତ ସେ ଭାବିଲା ମନେ ମନେ ଯେ ଚୁପ୍ ରହିଲେ ଆଉ ହବନି, ଆଉ ପାରିବିନି, ଯେ ମୁଁ ନିଜେ ଚାହିଁଲେ ବଞ୍ଚିବି, ନହେଲେ ମରିବି, ହେଲା କି? ନହେଲେ ହର ପାର୍ବତୀ ଆସିକି ପାର୍ବତୀ ଆସିଲେ ସ୍ୱର୍ଗରୁ ଆସିକି ବଞ୍ଚେଇବେନି ସେମାନେ ଆସିକି, ତ ମୋତେ ହିଁ ନିଜକୁ କିଛି କରିବାକୁ ପଡ଼ିବ ବୋଲି ସେ ଭାବିଲା। ତାପରେ ପାଠ କହିବ ବୋଧେ। ହଠାତ୍ କ'ଣ ହେଲା କେଜାଣି, ବୁଢ଼ୀର ଗୋଡ଼ଟାକୁ ଛିଞ୍ଚାଡ଼ି ଦେଇ ପାଟ ଛିଡ଼ା ହୋଇ ପଡ଼ିଲା। ବୁଢ଼ୀ ଗୋଡ଼ଟାକୁ ଛିଞ୍ଚାଡ଼ି ଦେଲା, ଛିଞ୍ଚାଡ଼ି ଦେଇକି ଠିଆ ହେଲା। ସିଧାସଳଖ 5 ଫୁଟିଆ ବୟସ୍କ ଯେମିତି, ସିଧାସଳଖ 5 ଫୁଟିଆ ବୟସ୍କ ଯେମିତି ଠିଆ ହୁଅନ୍ତି, ସେମିତି ଠିଆ ହେଲା। ନାରୀଟିଏ ପରି ମୁହଁରେ ତାର ଦମ୍ଭ ଆଉ ଘୃଣା ଫେଣ୍ଟାଫେଣ୍ଟି ହୋଇ ବାଇଗଣୀ ରଙ୍ଗ ଉକୁଟି ଉଠିଲା। ଗାଁ ସାରା ଲୋକଙ୍କୁ ନିରେଖି ତରାଟି ଚାହିଁ ସେ କାନ୍ଦୁରା ଛୁଆଟାକୁ କାଖେଇ ନେଇ କହିଲା। ଏବେ ଏଇଠୁ ଆରମ୍ଭ ହେଲା। ସେ କହିଲା କାହିଁକି ସେ ରାତିରେ ଯାଇଥିଲା ଏବଂ ତା ସହିତ କ'ଣ ଘଟଣା ଘଟିଥିଲା ଏବଂ ସେ ଛୁଆର ବାପ କିଏ। ଏଇଠି ଆସିଲା ଅସଲ ଘଟଣା। ଏ ଛୁଆର ବାପ କିଏ ପଚାରୁଛ ତ? କହିଲା ପାଟ। ଏ ଛୁଆର ବାପ ତ ହେଇଟି ସମସ୍ତେ ଛିଡ଼ା ହୋଇଛନ୍ତି। ରମୁ, ପୀରା, ଗୋପୀ, ମାଗୁଣୀ, ନରିଆ, ଆଉ ତା ପଛକୁ ସେଥିରୁ ଦି ଚାରିଟା ସଭିଏଁ ତ। ଦେଖନ୍ତୁ ଗଳ୍ପଟି କିଭଳି ତାର ଏଣ୍ଡ ହେଉଛି ଦେଖନ୍ତୁ। ମାନେ ସେଇଠୁ କହିଲା ଯେ ସେ ଛୁଆର ବାପ କିଏ, ତାମାନେ ତା ସହିତ କ'ଣ ଘଟିଥିଲା, ହେଲା। ମାନେ ଏତେ ଜଣଙ୍କ ନାଁ ନେବାର କାରଣ କ'ଣ? କେମିତି କହିବ ଛୁଆ କାହାର ବୋଲି? ଦୋଳ ପୁନେଇ ରାତି, ଦେଖ ସେଇ ରାତି କଥା କହୁଛି ଯେଉଁ ରାତିରେ ସେ ଘର ଛାଡ଼ି ଯାଇଥିଲା। ମେଲଣ ଭିତରୁ ଯେତେବେଳେ ପାଲା ଲଢ଼େଇ ଲାଗିଥିଲା, ମେଲଣ ଭିତରେ ଯେତେବେଳେ ପାଲା ବି ଚାଲିଥିଲା, ସେତିକିବେଳେ ତ ଏଇ ରମୁ ଗାମୁଛାଟା ମୋ ମୁହଁରେ ମାଡ଼ି ଦେଇ ଶୂନ୍ୟ ଶୂନ୍ୟ ଟେକି ନେଇଗଲା। ଦେଖନ୍ତୁ, ସିଏ ଯେତେବେଳେ ସେଇ ପାଲା ଭିତରେ ଚାଲିଥିଲା, ସେତିକିବେଳେ କ'ଣ କଲା ନା, ଏଇ ରମୁ ବୋଲି ଯିଏ ଗୋଟେ ବ୍ୟକ୍ତି, ସେ ତା ମୁହଁରେ ଗାମୁଛା ଦେଇକି ତାକୁ ଟେକି ନେଇଥିଲା ଶୂନ୍ୟ ଶୂନ୍ୟ। ମଶାଣି ହୁଡ଼ା ତଳକୁ ସେଇ ବୁଦା ମୂଳରେ ଏଇ ସମସ୍ତେ ତ ମୋତେ ଘେରି ଯାଇ କଣ୍ଟାରୁ ମାଂସ ଛଡ଼େଇ ଗବ ଗବ କରି ଖାଇଗଲେ, ଗବ ଗବ କରି ଖାଇଗଲେ। ତାମାନେ ଦେଖନ୍ତୁ, ମାନେ ପାଟ ସହିତ କ'ଣ ଘଟଣା ଘଟିଥିଲା, ଭାରି ଦୁଃଖଦ କଥା। ସେମାନେ ସବୁ କ'ଣ ସବୁ କରିଥିଲେ ସେଦିନ ପାଟ ସହିତ। ପାଟି ବନ୍ଦ ଥିଲା, ପାଟି ବନ୍ଦ ଥିଲା, ହେଲେ ଚେତା ବୁଡ଼ିବା ପୂର୍ବରୁ ଏମାନଙ୍କ ମୁହଁ ଜହ୍ନ ରାତିରେ ଠିକ୍ ଠିକ୍ ମୁଁ ଚିହ୍ନି ପାରିଥିଲି। ହେଲେ ପାଟି ସିନା ବନ୍ଦ ଥିଲା, ହେଲେ ଚେତା ବୁଡ଼ିବା ପୂର୍ବରୁ ଏମାନଙ୍କ ମୁହଁ ମୁଁ ଜହ୍ନ ରାତିରେ ଠିକ୍ ସେ ଦେଖି ଚିହ୍ନି ପାରିଥିଲି। ହେଲେ କାହାରି ଏ ଛୁଆ କେମିତି କହିବି? ପଚାର ସେଇ ହରିଆ ବାଉରୀକୁ। ହରିଆ ବାଉରୀ ହେଲା କି? ଏଠି ଏକ୍ଜାମ ଆସେ, କିଏ ନେଇ ତାକୁ, ସେ ସେମାନଙ୍କ ଠାରୁ ଟଙ୍କା ନେଇ ମୋତେ ଛାଡ଼ି ଦେଇ ଆସିଥିଲା କଟକରେ। ପରୀକ୍ଷାରେ ଆସିବ ଯେ ଯେଉଁ କିଏ ତାକୁ କଟକରେ ଛାଡ଼ି ଦେଇ ଆସିଥିଲା ଟଙ୍କା ନେଇକି ପାଟକୁ ନା ହରିଆ ବାଉରୀ। କେଉଁମାନେ ଟଙ୍କା ନେଇଥିଲା? ଯେଉଁମାନେ ତାକୁ ଧର୍ଷଣ କରିଥିଲେ, ହେଲା କି, ଦୁଷ୍କର୍ମ କରିଥିଲେ। କେବଳ ବାପକୁ ନିନ୍ଦା ଦେବି ନାହିଁ ବୋଲି ମୁଁ ଏତେ ଦିନ ଆସିନଥିଲି। ଫେରି ଆସିବି, ମୁଁ କାହାକୁ କିଛି କହିନି। ଏବେ ପଚାର ସେମାନଙ୍କୁ। ଖୁଡ଼ି ଛାତିରେ ହାତ ଦେଇ କହୁଛି, କହୁ ତ କିଏ ଏ ଛୁଆର ବାପ ବୋଲି। ଦେଖନ୍ତୁ ଭଳିଆ ଗଳ୍ପର ଇଏ ହେଉଛି, ମାନେ ସେ ତା ସହିତ କ'ଣ ଘଟଣା ଘଟିଥିଲା, ସେଥିପାଇଁ ସେ ରାତିରେ ଘର ଛାଡ଼ି ଚାଲି ଯାଇଥିଲା, ତାକୁ ନେଇ ହରିଆ ବାଉରୀ ଛାଡ଼ି ଦେଇ ଆସିଥିଲା କଟକରେ। ମାନେ ଏଇଭଳିଆ ମାନେ ସମାଜର ଏଇଭଳିଆ ଲୋକଙ୍କ କଥା ମାନେ ଏବେ ବି ବର୍ତ୍ତମାନ ଘଟୁଛି ପ୍ରାୟ ସମାଜରେ ଏଇଭଳିଆ। ହଠାତ୍ କେମିତି ପରିସ୍ଥିତିଟା ଗଣ୍ଡଗୋଳିଆ ହୋଇଗଲା। ବୁଢ଼ା ଆଉ ମଧ୍ୟବୟସ୍କ ଲୋକମାନେ ଚୁହାଁଚୁହିଁ ହେଲେ। ଟୋକାଗୁଡ଼ାକ ମୁର୍କି ହସା ଦେଲେ। କାହା ପାଟିରୁ ସଠିକ୍ କିଛି ପ୍ରଶ୍ନ କି ଉତ୍ତର ନିର୍ଗତ ହେଲା ନାହିଁ। ଖୁଡ଼ି ବାରଣ୍ଡାରେ ବସି ପଡ଼ିଥିଲା ହାଲିଆ ହେଲା ପରି। ରମୁ, ବୀରା, ଗୋପୀ, ମାଗୁଣୀ ପ୍ରଭୃତି ମୁହଁ ତଳକୁ ପୋତି ଦେଇଥିଲେ। ତାଙ୍କ ମୁହଁର ଆଉ ଅଛି ନା ଲଜ୍ଜା? ସେଭଳିଆ ଲୋକଙ୍କୁ ଜୀବନରୁ ମାରିଦେବା କଥା। ପାଟଦେଈ ଆଖି ପୋଛି ପୋଛି ବାରଣ୍ଡା ଓଳେଇବା ଆରମ୍ଭ କରିଦେଲା। ଏଣେ ଛୋଟ ଛୁଆଟା ରାହା ଧରି କାନ୍ଦ ଆରମ୍ଭ କରିଦେଲା। ଛାଞ୍ଚୁଣିଟା ପକେଇ ଦେଇ ପାଟଦେଈ ବାଁ ହାତ ଟିପରେ ଛୁଆଟାକୁ ସିଙ୍ଘାଣି ପୋଛି କାଖେଇ ନେଇ ତାକୁ ବହେ ଗେଲ କରି କହିଲା, କାହିଁକି କାନ୍ଦୁଛୁ? ଯେତେ ଯାହା ହେଲେ ବି ସେ ତା ମା ନା। ଲୋକ ଦେଖିଲେ ତୋତେ ଡର ମାଡ଼ୁଛି କିରେ ସୁନା? ଡର ନାହିଁରେ ଧନ, ମୁଁ ଅଛି ପରା। ଏ ଜଗତରେ କିଏ ମର୍ଦ୍ଦପୁଅ ଅଛି ଯେ ତୋ ବାପ ବୋଲି ତୋତେ ଚିହ୍ନା ଦେବ? ସେଥିପାଇଁ କାନ୍ଦେନାରେ ପୁଅ, ତୋର ତ ମା ଅଛି। ତୋ ବାପ ବୋଲି ସିନା କେହି ଚିହ୍ନା ଦେବେନି, ହେଲେ ତୋର ତ ମା ଅଛି। ଛୁଆଟା କ'ଣ ବୁଝିଲା କେଜାଣି, ମେଘ ଭିତରେ ଉଡ଼ିଗଲା। ଜହ୍ନ ଆଡ଼େ ହାତ ବଢ଼େଇ କିରିକିରି କରି ହୋଇ ହସି ଉଠିଲା।
ଆଉ ସେ ହସରେ ଚାରିଆଡ଼େ ଜମିଥିବା ଲୋକଗୁଡ଼ାକ ଚମକି ପଡ଼ିଲା ଭଳି ଇତସ୍ତତଃ ହୋଇ ପଛ ବୁଲି ମୁହଁ ପୋତି ଚାଲିଯିବା ଆରମ୍ଭ କରିଦେଲେ। 2 ଦିନ ତଳେ ନୂଆ କରି ଫୁଟିଥିବା ଥୁଣ୍ଟା ତରାଟ ଗଛରେ ଦି ଚାରିଟା ଫୁଲ ପବନରେ ମୁରୁକି ହସା ଦେଉଥିଲେ। ଏଇ ଯେଉଁ ତାଙ୍କ ଘର ପାଖରେ ଯେଉଁ ତରାଟ ଗଛ ଥିଲା, ସେ ତରାଟ ଗଛ କଥା ଗାଳ୍ପିକା ବର୍ଣ୍ଣନା କରୁଛନ୍ତି। ମଣି ଭାଉଜଙ୍କ ଶାଶୁ ଅଣ୍ଟା ଭିଡ଼ା ଠୁକ୍ ଠୁକ୍ ବାଡ଼ି ଧରି ନୀରବରେ ଚାଲି ଯାଉଥିଲା। ଯେତେବେଳେ ତା ମୁହଁ ବି ଛୋଟ ହେଇଗଲା, ସେତେବେଳେ ଯେଉଁ ଦମ୍ଭରେ କହୁଥିଲା ତାକୁ, ସିଏ ବି ମଧ୍ୟ ଧୀରେ ଧୀରେ କରି ଚାଲିବା ଆରମ୍ଭ କଲା, ପଳେଇଲା। ପାଟଦେଈ ଏଣିକି ତେଣିକି ଚାହିଁ ପୁଅ ଛାତିରେ ମେଞ୍ଚାଏ ଛେପ ପକାଇଲା। ହେଲା କି, ଯେମିତି କାଳେ ନଜର ଲାଗିଯାଇଲା, ଯେମିତି ଛେପ ଟିକେ ପକାନ୍ତିନି ନା ଥୁ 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 କରି, ସେମିତି ତାର ପୁଅ ଦେହରେ ଟିକେ ଛେପ ପକାଇଦେଲା। ଆହା, ରଜା ପରି ପୁଅ 12 ଲୋକଙ୍କ ଆଖି ନିଆଁରେ ଘଡ଼ିକରେ ଅଧା ଶୁଖିଗଲାଣି, ଝଡ଼ି ଶୁଖିଗଲାଣି। କିଏ ଦଉଛି ନା ଦବ ବା ହଳ ହକ୍ ବାପ ଡିହରେ ସେ ମାଲିକାଣୀ ରାଣୀ, ପୁଅ ମୋର ରଜା ବୋଲି ସେ ତା ପୁଅକୁ କହୁଛି। ସେତେବେଳେ ସବୁଦିନ ପରି ପୃଥିବୀ ଆକାଶ ହଲଚଲ ନ ହୋଇ ସ୍ଥିର ରହିଥିଲେ। ପାଟଦେଈ ତଳକୁ ଆଉ ଉପରକୁ ଚାହିଁ ଏକ ସଙ୍ଗରେ ହସୁଥାଏ ଆଉ କାନ୍ଦୁଥାଏ। ଆଉ ପାଟର କ'ଣ ଆଉ ଅଛି ଶେଷରେ, କ'ଣ କହିବ? ମାନେ କିଭଳିଆ ଲୋକମାନେ ଦେଖନ୍ତୁ, ଏଭଳିଆ ଲୋକଙ୍କୁ ମାନେ ସେଇଠି ଜିଅନ୍ତା ଜାଳିଦେବା କଥା ଲୋକମାନେ ମିଶିକି। ଛେ। ତ ଏଇଠି ଆମର ସରିଯାଇଛି ପାଟଦେଈ ଗଳ୍ପର ସମ୍ପୂର୍ଣ୍ଣ। ତ ଏଇଠି ଆମର ପୁରା ସରିଗଲା। ଏବଂ ଗପଟିରେ ଆମେ କ'ଣ ଶିକ୍ଷା ହେଲେ, ଆମେ କ'ଣ ଜାଣିଲେ, ଗାଳ୍ପିକା କ'ଣ କହିବାକୁ ଚାହିଁଲେ ଦେଖନ୍ତୁ। ମାନେ ସମାଜରେ କିଭଳି ଘଟଣା କଥାଟାକୁ ସେ ବାସ୍ତବ ଘଟଣାଠୁ ଏଇଠି ତାରେ ସେ ଗଳ୍ପ ମାଧ୍ୟମରେ ଜଣେଇଛନ୍ତି। ହେଲା କି, ଲୋକ ସମାଜରେ ଲୋକମାନେ ବର୍ତ୍ତମାନ ଏଭଳି ବି ଅଛନ୍ତି, ବର୍ତ୍ତମାନ ବି ଚାଲିଛି ଏଭଳିଆ ସମାଜରେ ଦୁର୍ନୀତି, ଧର୍ଷଣ, ବଳାତ୍କାର। ହେଲା କି, ଏଭଳିଆ ଲୋକଙ୍କୁ ଜୀବନ ମାରିଦେବା କଥା। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ତ ଯେଉଁମାନେ ଏହାର ପୂର୍ବ ପାର୍ଟ ଗୁଡ଼ା ଦେଖିନାହ, ସେମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ହେଲା କି, ପାର୍ଟ 1, ପାର୍ଟ 2 ସରିଯାଇଛି, ଏଇଟା ଲାଷ୍ଟ ପାର୍ଟ। ହେଲା କି, ଥାର୍ଡ଼ ପାର୍ଟ ଲାଷ୍ଟ, ଏଇଟା ଲାଷ୍ଟ ସରିଗଲା ଆମର ଏଇଠି ପାଟଦେଈ। ଦେନ୍ ଆମେ ଅଲଗା ଗଳ୍ପ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ଯେଉଁ ଆପଣମାନେ ଯଦି କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଯେଉଁମାନେ ଧୈର୍ଯ୍ୟ ସହିତ ପୁରା ସମ୍ପୂର୍ଣ୍ଣ ଦେଖିଛନ୍ତି ଭିଡ଼ିଓଟି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।